ଚେନ୍ ପ୍ୟାସେଜ ଏଭଳିଆ ତିଆରି ହେବା କଥା କି ଏଭଳିଆ କଳଙ୍କିତ ଅଫିସର ମାନେ ଗାଦି ଉପରେ ନ ବସିକି ଆଉ ବଦନାମ ନ କରନ୍ତୁ। ଯେତେବେଳେ ବି ଆଲିଗେସନ୍ସ ଆସିଛି, କେବଳ ସସ୍ପେଣ୍ଡ କରିକି ଗୋଟେ ଚକୋଲେଟ୍ ଭଳିଆ, ଗୋଟେ ମାନେ କ'ଣ ମନକୁ ବୁଝେଇଲା ଭଳିଆ କଥା କହିକି ବସେଇ ଦିଆହେଇଛି ଭିକ୍ଟିମ୍ ମାନଙ୍କୁ।
ତାଙ୍କୁ ଜେଲ୍ ଦଣ୍ଡାଦେଶ ଦେବା ଦରକାର। ତେଣୁକରି ମୋତେ ତାଙ୍କୁ ଜେଲ୍ ହେବା ଉଚିତ।
ଆଜ୍ଞା, ଗୋଟେ ଆଇଏଏସ୍ର ଔକାତ କ'ଣ ମୋ ନାଁରେ କେସ୍ କରିବ? ବର୍ତ୍ତମାନ ମୁଁ ଭାବୁଛି ତାଙ୍କୁ ତାଙ୍କର ଔକାତ ବୁଝା ପଡ଼ିଥିବ।
ଏଇଟା ମିଳିଲେ ମୋତେ ହିଁ ନ୍ୟାୟ ମିଳିବ। ଆମେ ତ ସବୁଠିକି ମାନେ ଜଣାଉଛୁ, ସବୁ ଇଏ କରୁଛୁ, କିନ୍ତୁ ଖାସ୍ କରିକି ମାନେ ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ମାନେ ଅନୁରୋଧ ଯେ ଏଭଳି ଅଧିକାରୀଙ୍କୁ କେମିତି ଜେଲ୍ ଦଣ୍ଡ ହେବା ଉଚିତ।
ଯୋଉ କୌଣସି ଲୋକ ଥାଉ, ସେ ନିଜକୁ ଗଜପତି ଭାବିବା ଉଚିତ ନୁହଁ। ମାମଲା ତାଙ୍କ ନାଁରେ ମଧ୍ୟ ରୁଜୁ ହେଇପାରିବ। ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଗୋଟେ ବହୁତ ମୁଁ କହିବି ୱେଲକମିଂ ଷ୍ଟେପ୍ ହେଇଛି, କାହିଁକି ଭାରି କଷ୍ଟ ଆଜ୍ଞା, ଗୋଟେ ଅଫିସର ନାଁରେ ଏଫଆଇଆର୍ଟି କରିବା ଭାରି କଷ୍ଟ। ଏଇ ସାଧାରଣ ଲୋକଟି ଯଦି ଥାନ୍ତା, ତା ନାଁରେ ଏଫଆଇଆର୍ ହେବା ପୂର୍ବରୁ ହିଁ ସବୁ ପ୍ରକାର ଆକ୍ସନ୍ ନେଇଯାଇଥାନ୍ତେ। କିନ୍ତୁ ଗୋଟେ ଜିନିଷ ଭଲ କଥା କି ଏଫଆଇଆର୍ ରେଜିଷ୍ଟର ହେଇଛି ତାଙ୍କ ନାଁରେ। ଆଉ ସସ୍ପେନସନ୍ ସବୁବେଳେ ଯେତେବେଳେ ବି ଆଲିଗେସନ୍ସ ଆସିଛି, କେବଳ ସସ୍ପେଣ୍ଡ କରିକି ଗୋଟେ ଚକୋଲେଟ୍ ଭଳିଆ, ଗୋଟେ ମାନେ କ'ଣ ମନକୁ ବୁଝେଇଲା ଭଳିଆ କଥା କହିକି ବସେଇ ଦିଆହେଇଛି ଭିକ୍ଟିମ୍ ମାନଙ୍କୁ। କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ସସ୍ପେନସନ୍ ସହିତ ଯେତେବେଳେ ଆରେଷ୍ଟ ହେଉଛନ୍ତି, ବହୁତ ବଡ଼ ଜିନିଷ। ଏ ଯେଉଁ ଏଫଆଇଆର୍ ରେଜିଷ୍ଟର ହେଉଛି, ବଡ଼ ଜିନିଷ। ଆମର ଦାବି ରହୁଛି ନିହାତି ଭାବରେ ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହୁଛି ଆଜ୍ଞା, କାହିଁକି ଏଇଭଳିଆ ରାକ୍ଷସ, ମୁଁ ଆଗରୁ ବି କହିଛି, ଏଭଳିଆ ରାକ୍ଷସମାନେ କୌଣସି ପ୍ରକାରର ଖାକି ପିନ୍ଧିବାର ଯୋଗ୍ୟତା ନାହିଁ ତାଙ୍କର। ଆଉ ସେକେଣ୍ଡ ଜିନିଷ, ଏସ୍ଡିପିଓ ଭାଇ ଜଣଙ୍କର ଯେଉଁ କହୁଥିଲେ କି ନାଇଁ ଆଜ୍ଞା, ଗୋଟେ ଆଇଏଏସ୍ର ଔକାତ କ'ଣ ମୋ ନାଁରେ କେସ୍ କରିବ? ବର୍ତ୍ତମାନ ମୁଁ ଭାବୁଛି ତାଙ୍କୁ ତାଙ୍କର ଔକାତ ବୁଝା ପଡ଼ିଥିବ କି ଭୁଲ ଚାହେ କିଏ ବି କରୁ, ଇଏ ସେଇ ଜାଗା ଯେଉଁଠିକି ସିଏମ୍ଙ୍କ ନାଁରେ ଯଦି ଅଭିଯୋଗ ଏଫଆଇଆର୍ ହେଇପାରୁଛି, ତାହେଲେ ଏସ୍ଡିପିଓ ହୁଅନ୍ତୁ, ଯେଉଁ କୌଣସି ଲୋକ ଥାଉ, ସେ ନିଜକୁ ଗଜପତି ଭାବିବା ଉଚିତ ନୁହଁ। ମାମଲା ତାଙ୍କ ନାଁରେ ମଧ୍ୟ ରୁଜୁ ହେଇପାରିବ। ସେକେଣ୍ଡଲି, ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କ ମାଧ୍ୟମରେ କି ଯେଉଁ ଜିନିଷଟା ପୁଲିସ ଡିପାର୍ଟମେଣ୍ଟଙ୍କ ନାଁରେ ତିନି ତିନିଟା ଅଭିଯୋଗ ଏମିତି ଯଦି ଆସିଗଲାଣି ଗୋଟିଏ ବର୍ଷକ ଭିତରେ, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ଅନୁରୋଧ କରୁଛି ଡିଜି ସାର୍ଙ୍କୁ କି ଗୋଟେ ସ୍କ୍ରୁଟିନାଇଜ୍ କରାଯାଉ। ଆମେ ବାହାରେ ବୁଲି ବୁଲି ପର୍ଜ କମିଟି କରୁଛେ, ପୁଲିସ ଡିପାର୍ଟମେଣ୍ଟରୁ ପର୍ଜ କମିଟିର ଆରମ୍ଭ କରିବାର ଆବଶ୍ୟକତା ରହିଛି। ଭିତରେ ତାଙ୍କର ଜନଶୁଣାଣି ବା କମ୍ପ୍ଲେଣ୍ଟ ବା ଗ୍ରିଭାନ୍ସ ନେଉଛନ୍ତି ଲୋକଙ୍କର, ପବ୍ଲିକର। ପୁଲିସ ଡିପାର୍ଟମେଣ୍ଟ ଭିତରେ ଏଭଳିଆ କେତେ ଆଉ ଏମିତି କଳଙ୍କିତ ଖାକି ପିନ୍ଧୁଥିବା ଅଫିସର ମାନେ ଅଛନ୍ତି, ଯେଉଁମାନେ ଖାକିକୁ କଳଙ୍କିତ କରୁଛନ୍ତି। ମୁଁ ଭାବୁଛି ସେମାନଙ୍କ ଅଗେନ୍ଷ୍ଟରେ ତାଙ୍କୁ ଆଇଡେଣ୍ଟିଫାଇ କରିକି ଆଜ୍ଞା ଫୋପାଡ଼ି ଦିଆଯାଉ। ଗାର୍ବେଜକୁ ଯେଉଁଭଳିଆ ଫୋପଡ଼ା ହେଉଛି, ସେଇଭଳି ଭାବରେ ଯେଉଁ ଅଫିସର ମାନେ ତାଙ୍କର ଏଇଭଳିଆ ନୀତି ଆପଣେଇକି କମିଶନରେଟ୍ ପୁଲିସକୁ ବା ପୁଲିସ ଖାକିକୁ ବଦନାମ କରୁଛନ୍ତି, ସେମାନଙ୍କର ଯୋଗ୍ୟତା ଆଜ୍ଞା ଏସି ରୁମ୍ରେ ବସିକି ଏଫଆଇଆର୍ ଲେଖିବାର ନାହିଁ। ସେମାନଙ୍କର ଯୋଗ୍ୟତା ଆଜ୍ଞା ଖାକି ପିନ୍ଧିବାର ବିଲକୁଲ ନାହିଁ। ତ ଆପଣମାନଙ୍କ ମାଧ୍ୟମରୁ ସେ ଗୋଟିଏ ଅନୁରୋଧ ରହିବ। ଦ୍ୱିତୀୟ ଅନୁରୋଧ ଏଇଟା ରଖିବି କି ପୁଲିସ ଡିପାର୍ଟମେଣ୍ଟର ଅଭିଯୋଗକୁ ପୁଲିସ ଡିପାର୍ଟମେଣ୍ଟ ହିଁ ଇନକ୍ୱାରି କରୁ, ଠିକ କଥା, କିନ୍ତୁ ଅଣ୍ଡର ସୁପରଭିଜନ ଅଫ ଜୁରିଡିକ୍ସନ, ମାନେ ଆପଣଙ୍କର ଜୁଡ଼ିସିଆଲର କିଛି ଗୋଟେ ଇମ୍ପ୍ଲିମେଣ୍ଟେସନ, ଯୋଉଟାକି ପାଠ କହୁଛି, ଜୁଡ଼ିସିଆଲର ଇମ୍ପ୍ଲିମେଣ୍ଟେସନ ଦରକାର ଅଛି। ସେ ମାଜିଷ୍ଟ୍ରେଟ୍ ଲେଭେଲ ଇନକ୍ୱାରି ହଉ ଫର୍ଦର, ଯେମିତିକି ଗୋଟେ କେସ୍ଟେ ହେଉଛି, ସେ କେସ୍କୁ ଇନ୍ସପେକ୍ସନ ପାଇଁ ବରିଷ୍ଠ ଅଧିକାରୀକୁ ଦିଆହେଉଛି। ତ ଏସ୍ଡିପିଓର ଯଦି ଏକ୍ଜାମ୍ପଲ କେସ୍ର ବରିଷ୍ଠ ଅଧିକାରୀ ଇନକ୍ୱାରି ତ କରିବେ, କିନ୍ତୁ ତାଙ୍କର ଇନ୍ସପେକ୍ସନ କରିବାର ଦାୟିତ୍ୱ ଗୋଟେ ଜୁଡ଼ିସିଆରୀ ଏକ୍ସ ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ ବା ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ ବା ଜଜ୍ ଲେଭେଲ ର୍ୟାଙ୍କର ମାନେ ବ୍ୟକ୍ତିଙ୍କୁ ହିଁ ଦିଆଯାଉ ଇନକ୍ୱାରିର ମାନେ ଦାୟିତ୍ୱଟା, ସୋ that ଇନକ୍ୱାରିଟା ସୁରୁଖୁରୁ ଭାବରେ ଠିକ୍ରେ ଚାଲିବ। ଇଏ ନାହିଁ କି ଆଜି ପ୍ରେସରରେ ଆରେଷ୍ଟ କରିଦେଲେ ବା କୌଣସି ପ୍ରକାର ଜିନିଷ କଲେ, କାଲିକୁ ତାଙ୍କୁ ଟ୍ରାଏଲ୍ ବେଳକୁ ଖସେଇ ଦେବେ। ସେ ପୁରା କମ୍ପ୍ଲିଟଲି ଗୋଟେ ଚେନ୍ ପ୍ୟାସେଜ ଏଭଳିଆ ତିଆରି ହେବା କଥା କି ଏଭଳିଆ କଳଙ୍କିତ ଅଫିସର ମାନେ ଗାଦି ଉପରେ ନ ବସିକି ଆଉ ବଦନାମ ନ କରନ୍ତୁ।
ନ୍ୟାୟ ତ ମାନେ ସମ୍ପୂର୍ଣ୍ଣ ଭାବରେ ମୋତେ ମିଳିନାହିଁ। ଏବେ କେସ୍ ତ ରେଜିଷ୍ଟର ହେଇଯାଇଛି ଏବଂ ସେ ଡିସମିସ୍ ହେଇଯାଇଛନ୍ତି, କିନ୍ତୁ ମୋର ଦାବି ଯେ ଏଭଳି ଅଧିକାରୀଙ୍କୁ ଜେଲ୍ ଦଣ୍ଡାଦେଶ ହେବା ଦରକାର, କାହିଁକିନା ସେ ଯେଉଁଠିକି ବି ମଧ୍ୟ ଏଇ ଅଧିକାର ମାନେ ଏଇ ଅଫିସରେ ଏଇ ମାନେ ପୋଷ୍ଟରେ ଥିଲେ ମଧ୍ୟ ସେ ଯେଉଁଠିକି ବି ଯିବେ ତ ଏଇଭଳି ମାନେ ଲୋକମାନେ ଅସୁରକ୍ଷିତ ମନେ କରନ୍ତି। ତେଣୁକରି ତାଙ୍କୁ ଜେଲ୍ ଦଣ୍ଡାଦେଶ ଦେବା ଦରକାର। ତେଣୁକରି ମୋତେ ତାଙ୍କୁ ଜେଲ୍ ହେବା ଉଚିତ। ମୋ ନେକ୍ସଟ ପଦକ୍ଷେପ ଯେ ମୁଁ ଏବେ ତ ଡିଜି ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ମାନେ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଏପର୍ଯ୍ୟନ୍ତ ବୋଲି ମୋତେ ସାହାଯ୍ୟ କରିଆସିଛନ୍ତି, କିନ୍ତୁ ଆଉ ମୋର ଗୋଟିଏ ସାହାଯ୍ୟ କରିଦିଅନ୍ତୁ ମୋତେ ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ। ଏହା ମୋର ମୋତେ ଏଇଟା ମିଳିଲେ ମୋତେ ହିଁ ନ୍ୟାୟ ମିଳିବ। ତେଣୁକରି ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ଏହା ଅପିଲ ରହିବ, ଏହା ଅନୁରୋଧ ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡାଦେଶ ହେଉ ବୋଲି। ଆଜି ଆମେ ମହିଳା କମିଶନରେଟକୁ ଯାଇଥିଲୁ ଏବଂ ସେଠି ଆମେ ଆମର ଯେଉଁ ଆପତ୍ତି ଯାହା ଅଛି ଆମେ ଜଣେଇଛୁ ଏବଂ ସେଠି ବି ଆମର କେସ୍ ପାଇଁ ମାନେ ତଦନ୍ତ କରିବେ କିମ୍ବା ଆଉ ଆମକୁ କିଛି ମିଳିବ ସେଠୁ ସହଯୋଗ ବୋଲି ଆମକୁ ଦେଇଛନ୍ତି। ମାନେ ଯେତେ ତ ମୁଁ ମୋତେ ତ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ମୋତେ ନ୍ୟାୟ ମିଳିନାହିଁ। ତେଣୁକରି ଆମେ ତ ସବୁଠିକି ମାନେ ଜଣାଉଛୁ, ସବୁ ଇଏ କରୁଛୁ, କିନ୍ତୁ ଖାସ୍ କରିକି ମାନେ ଡିଜି ସାର୍ ଏବଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ମାନେ ଅନୁରୋଧ ଯେ ଏଭଳି ଅଧିକାରୀଙ୍କୁ କେମିତି ଜେଲ୍ ଦଣ୍ଡ ହେବା ଉଚିତ।